ସାହସୀ ସେମାନଙ୍କୁ ମଧ୍ୟ କୁହାଯାଏ, ଯେଉଁମାନେ ଲୋକମାନଙ୍କର ନିନ୍ଦାରେ ନିଜର ରାସ୍ତା ବଦଳାନ୍ତିନି। ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଯେତେବେଳେ ଲୋକମାନେ ଭାବିନେବେ ଆପଣ ସେମାନଙ୍କ କାମକୁ ନୁହନ୍ତି, ତେବେ ନିଜେ ନିଜ କାମରେ ଆସିଯାଆନ୍ତୁ। ବିଗିଡ଼ି ଯାଇଥିବା ଲୋକ ପଛରେ ସବୁବେଳେ ମନେଇଥିବା ଲୋକର ହାତ ଥାଏ। ବିଗିଡ଼ିବା ମନେଇବା ଭିତରେ ଯଦି ସନ୍ତୁଳନ ନ ରହେ, ଶେଷରେ ମନଉଥିବା ଲୋକକୁ ହିଁ କଷ୍ଟ ହୁଏ। ବନ୍ଧୁତା ବିଚାରରୁ ହୋଇଥାଏ, କୌଣସି ସ୍ତ୍ରୀ କିମ୍ବା ପୁରୁଷଠାରୁ ନୁହେଁ। ବେଳେବେଳେ ମଣିଷ ଏତେ ଦୁର୍ବଳ ହୋଇପଡ଼େ, ନା କାନ୍ଦିବାକୁ ତା ପାଖରେ ଶକ୍ତି ଥାଏ ନା ହସିବାକୁ। ମଣିଷକୁ ଦୁଇଟି ମୁହୂର୍ତ୍ତରେ ଅନେକ କଷ୍ଟ ହୁଏ, ଯେତେବେଳେ ତା ପାଖରେ କିଛି ବି ନଥାଏ ଆଉ ଯେତେବେଳେ ସବୁକିଛି ତା ପାଖରେ ଥାଏ, କିନ୍ତୁ ତା ନିଜର ଲୋକମାନେ ତା ପାଖରେ ନଥାନ୍ତି। ଭବିଷ୍ୟତରେ ପାଦକୁ ଚିକଣ ରଖିବାକୁ ହେଲେ ବର୍ତ୍ତମାନରେ ପାଦରୁ ଛାଲ ଉତାରିବାକୁ ପଡ଼େ। ପ୍ରତ୍ୟେକ ମଣିଷ ପାଖରେ ସବୁଠୁ ଆକର୍ଷକ ଜିନିଷ ଯାହା ଥାଏ, ତାହା ହେଲା ତାର ଆତ୍ମବିଶ୍ୱାସ। ଗୋଟିଏ ମୁହୂର୍ତ୍ତରେ ବି ଅପେକ୍ଷା ନ କରିପାରୁଥିବା ମଣିଷ ଗୋଟିଏ ସମୟରେ ଜୀବନ ସାରା କାହାକୁ ଅପେକ୍ଷା କରି ମୁହୂର୍ତ୍ତକୁ କାଟିଦିଏ। ଅଭ୍ୟାସ କରନ୍ତୁ ସମାଜ ସହ ଚଳିକି ବଞ୍ଚିବା। ଅଭ୍ୟାସ କରନ୍ତୁ ସବୁ କଥାକୁ ମୁଣ୍ଡକୁ ନ ନେଇ କିଛି କଥାକୁ ବାହାରେ ରଖିବା। ବେଇମାନିର ପ୍ରଥା ଜୀବନ ସାରା ଚାଲିବ, କେହି ବି ଉଠେଇ ପାରିବେନି ଏ ପ୍ରଥାକୁ। ଅଭ୍ୟାସ କରନ୍ତୁ ଏ ପ୍ରଥାକୁ ସହି ଆଗକୁ ବଢ଼ିବା। ଶାନ୍ତିରେ ରହିବାକୁ ହେଲେ ପ୍ରଥମେ ନିଜକୁ ଶାନ୍ତ ରଖିବାକୁ ପଡ଼େ। ଯେମିତି ସଠିକ୍ ଉତ୍ତର ଦେବାକୁ ହେଲେ ପ୍ରଥମେ ପ୍ରଶ୍ନକୁ ଭଲରେ ଶୁଣିବାକୁ ପଡ଼େ। ହରେଇ ଦେବାର ଦୁଃଖ ସେତିକି ବି ନ ରହୁ, ଯାହା ପାଇବାକୁ ଥିବ ତାକୁ ବି ହରାଇବାକୁ ପଡ଼ିବ।